ଆସନ୍ତା 16ରେ ଆରମ୍ଭ ହେବ ଟିକାକରଣ। ଟିକାକରଣ ପାଇଁ ଆଜି ଏସ୍ଏମ୍ଏସ୍ ଯିବ। ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କେତେବେଳେ କେଉଁଠି ଟିକା ନେବେ, ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ। 41ଟି ଡିପ୍ ଫ୍ରିଜର ଆସି ପହଞ୍ଚିଛି, ଯାହାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଜିରୋ ଷ୍ଟ୍ରାଟେଜି ଉପରେ ଫୋକସ୍ ଦିଆଯିବ। ପ୍ରଥମ ଡୋଜ୍ ନେବାର 42 ଦିନ ଆଉ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
ହେଲ୍ଥ କେୟାର ୱାର୍କର ଯେଉଁମାନଙ୍କୁ ଆମେ ଟୀକା ଦେବା, କେତେ ଜଣଙ୍କୁ ଆମେ ସେଇଟା ଆପ୍ରୁଭ୍ କଲୁ। ଭ୍ୟାକ୍ସିନେଟର ପାଖକୁ ଯିବ SMS ଯେ ଆପଣଙ୍କୁ ଏ ସାଇଟ୍ ଆପଣଙ୍କୁ ଏନଗେଜ୍ କରାଗଲା ଏବଂ ଆପଣଙ୍କର ବେନିଫିସିଆରୀ ଏତିକି, ସେଇ ଗୋଟେ ତାଙ୍କ ପାଖକୁ ମେସେଜ ଯିବ। ଏବଂ ଯେଉଁ ବେନିଫିସିଆରୀ ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ ଯିବ ଯେ ଆପଣଙ୍କୁ ଏଇ ଜାଗାରେ ଏଇ ସମୟରେ ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ସେଇଟା ଆଜି ଯିବ। ଆଜି 14 ତାରିଖ ହେଲା, ଆଜି ସବୁ ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା ପଳେଇବ ସମସ୍ତଙ୍କ ପାଖକୁ। ତା ଅନୁସାରେ ସେମାନେ ଆସିବେ। ସେମାନଙ୍କୁ ଆମର ଯେଉଁ ଭ୍ୟାକ୍ସିନେସନ୍ କରାଯିବ, ତାର ଟାଇମ୍ ହେଉଛି ସକାଳ 9ରୁ ସନ୍ଧ୍ୟା 5, ସେ ଭିତରେ ସେମାନେ ଆସିବେ। ସେମାନଙ୍କୁ SMS ଯାଇଛି ଏବଂ ସେମାନଙ୍କର ଟୀକାକରଣ ପରେ ବି ତାଙ୍କ ପାଖକୁ SMS ଯିବ। ଆମର ପ୍ରତି କେବଳ କୋଭିଡ଼ ଟୀକା ନୁହଁ, ଏନି ଭ୍ୟାକ୍ସିନେସନ୍ ଆମର କଲା ପରେ, ଆମେ ଯେଉଁ ରୁଟିନ୍ ଭ୍ୟାକ୍ସିନେସନ୍ ବି କରୁଛୁ, ଭ୍ୟାକ୍ସିନେସନ୍ ପରେ 30 ମିନିଟ୍ ଅବଜରଭେସନ୍ କରାଯାଏ ସମସ୍ତଙ୍କୁ। କେବଳ କୋଭିଡ଼ ଭ୍ୟାକ୍ସିନ୍ ନୁହଁ, ପ୍ରତି ଭ୍ୟାକ୍ସିନ୍ ଆମର ରୁଟିନ୍ ଇମ୍ୟୁନାଇଜେସନ୍ରେ ବି ଟୀକାକରଣ ପରେ ଆମେ 30 ମିନିଟ୍ ସେମାନଙ୍କୁ ଅବଜରଭେସନ୍ ରଖୁଛୁ, କାରଣ ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ। Because ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା ଅଛି। ସେ ଟୀକା ସାଙ୍ଗରେ ରିଲେଟେଡ୍ ହେଇଥାଇପାରେ କିମ୍ବା ନ ହେଇଥାଇପାରେ, କିନ୍ତୁ ଗୋଟେ ଅନଟୁୱାର୍ଡ଼ ଇଭେଣ୍ଟ ହେଇପାରେ। ଆମେ ପ୍ରଥମ ଡୋଜ୍ ଦେବା, ତାର 28 ଦିନ ପରେ ସେକେଣ୍ଡ ଡୋଜ୍ ଦେବା, ତାର 14 ଦିନ ପରେ ଆମ ଦେହରେ ଆଣ୍ଟିବଡି ତିଆରି ହେବ। ଅର୍ଥାତ୍ ପ୍ରଥମ ଡୋଜ୍ର 42 ଡେଜ୍ ପରେ ଆଣ୍ଟିବଡି ତିଆରି ହେବ ଟୁ ପ୍ରୋଟେକ୍ଟ ଫ୍ରମ୍ କୋଭିଡ଼। ଯଦି ଏଇ ପିରିୟଡ଼ରେ ହେଲା, ତାହେଲେ it is not due to Covid vaccine, vaccine ଲାଗି ହେଲା ବୋଲି ଆମେ ଭାବିବା ନାହିଁ। ତାଙ୍କ ଦେହରେ ଇନଫେକ୍ସନ୍ ଥିଲା, ଯେଉଁଟାକି ଏବେ ମ୍ୟାନିଫେଷ୍ଟ ହେଲା।
ଫାର୍ଷ୍ଟ ଡୋଜ୍ ପରେ ସେକେଣ୍ଡ ଡୋଜ୍ଟା ଦିଆ ହେବ କି ନାହିଁ?
ନା, ଯଦି କୋଭିଡ଼ ହେଲା ମଝିରେ, ତା ପୁଣି ସେ ଭଲ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ହେବାର 14 ଦିନ ପରେ ଆମେ ଦେବା ତାକୁ।